ସମଗ୍ର ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ରାମଲୀଳା ଏକ ଲୋକପ୍ରିୟ ନାଟ୍ୟଶୈଳୀ ଭାବରେ ରହିଆସିଛି। ତା'ର ମୁଖ୍ୟ କାରଣ ଆମ ସାଧାରଣ ଜନତାଙ୍କର ଆସ୍ଥା ଓ ବିଶ୍ୱାସ। ଆମର ମହାନ ଗ୍ରନ୍ଥ ରାମାୟଣର ଭକ୍ତିରସପୂର୍ଣ୍ଣ ବିଷୟବସ୍ତୁ ଏହି ନାଟ୍ୟଶୈଳୀର ପ୍ରାଣ। ଆମ ଓଡ଼ିଶାରେ ମଧ୍ୟ ଏହାର ଲୋକପ୍ରିୟତା କିଛି କମ୍ ନୁହଁ। ଆମ ରାଜ୍ୟର ରାମଲୀଳାରେ କେତେକାଂଶରେ ଚରିତ୍ରମାନେ ମୁଖାର ବ୍ୟବହାର କରନ୍ତି, ଆଉ କେତେକ ସ୍ଥାନରେ ବିନା ମୁଖାରେ। କେତେକ ସ୍ଥଳରେ ଚରିତ୍ର ନିଜେ କଥା କହନ୍ତି ଓ ଗୀତ ଗାଆନ୍ତି, ଆଉ କେତେକ ସ୍ଥଳରେ ଚରିତ୍ରମାନଙ୍କ ପାଇଁ କଥା ଏବଂ ଗୀତ ଅନ୍ୟ କଳାକାରମାନେ ପ୍ରଦର୍ଶନ କରନ୍ତି। ଠିକ୍ ସେମିତି କେଉଁଠି କେନ୍ଦ୍ରରେ ଅଭିନୟ ସ୍ଥଳ କରାଯାଏ, ଚାରିପଟେ ଦର୍ଶକ ବସନ୍ତି, ଆଉ କେଉଁଠି ଭିନ୍ନ ଭିନ୍ନ ସ୍ଥାନ ନିରୂପଣ କରାଯାଏ ଭିନ୍ନ ଭିନ୍ନ ଦୃଶ୍ୟରାଜି ପାଇଁ। ଦର୍ଶକମାନେ ଚରିତ୍ରମାନଙ୍କୁ, ଅଭିନେତାମାନଙ୍କୁ ଅନୁସରଣ କରନ୍ତି। କେତେ କେତେ ରାତି ଧରି ଏହା ଚାଲେ। ଆବଶ୍ୟକ ସ୍ଥଳେ 10 ରାତି ପର୍ଯ୍ୟନ୍ତ ଏହା ଚାଲେ। ଆଜି ବି ବେଶ କିଛି ସ୍ଥାନରେ ଓଡ଼ିଶାରେ ଏହା ଚାଲୁଛି। ଲୀଳା ଆମ ବିଶ୍ୱାସର ପୁରୁଷର ଜୀବନ କାହାଣୀ ରାମଲୀଳା। ଏହା ଏକ ପରମ୍ପରାଗତ କଥା, ଯାହା ଏ ସଭ୍ୟତା ବିଲୀନ ହେବା ପର୍ଯ୍ୟନ୍ତ ରହିବ। ରାମଲୀଳା